ଗଣତନ୍ତ୍ର ଦିବସରେ ଗଡ଼ିବ ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଚଳିତ ବର୍ଷ ନୂଆଦିଲ୍ଲୀର ସାଧାରଣତନ୍ତ୍ର ଦିବସ ପରେଡ୍ରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ସ୍ଥାନ ପାଇଛି। ଓଡ଼ିଶାର ପ୍ରଜ୍ଞାପନ ମେଢ଼ ମଡେଲ ମନୋନୀତ ହୋଇଥିବା ନେଇ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଚିଠି ଜାରି ହୋଇଛି। 16ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମଡେଲ ଚୂଡ଼ାନ୍ତ ନେଇ ଚିଠିରେ ଉଲ୍ଲେଖ ହୋଇଛି। ଓଡ଼ିଶାର ପ୍ରଜ୍ଞାପନ ମେଢ଼ ମାଧ୍ୟମରେ କର୍ତ୍ତବ୍ୟ ପଥରେ ଦର୍ଶକମାନେ ଓଡ଼ିଶାର କଳାକୁ ଆଖି ଆଗରେ ଦେଖିବାର ସୁଯୋଗ ପାଇପାରିବେ। ଚଳିତ ବର୍ଷ ଓଡ଼ିଶା ପକ୍ଷରୁ ରଘୁରାଜପୁର ଶିଳ୍ପୀଗ୍ରାମ ଓ ମହିଳା ସଶକ୍ତିକରଣ ମଡେଲ ପଠାଯାଇଥିଲା। ସାଧାରଣତନ୍ତ୍ର ଦିବସ ପୂର୍ବରୁ ଆସନ୍ତା 23 ତାରିଖ ଦିନ ପ୍ରଜ୍ଞାପନ ମେଢ଼ଗୁଡ଼ିକର ରିହର୍ସାଲ ହେବ। ଯେଉଁ ରାଜ୍ୟରୁ ପ୍ରଜ୍ଞାପନ ମେଢ଼ଗୁଡ଼ିକ ଆସିବ, ସେଠାକାର ସରକାରଙ୍କ ଦ୍ୱାରା ଏହାକୁ 2024 ଜାନୁଆରୀ 19 ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରାଯିବାର ଆବଶ୍ୟକତା ଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି।
ଆମର ବେସିକାଲି ଆମର ଓଡ଼ିଶା ବେସିକାଲି କଳାର ରାଜ୍ୟ, ତ ନାରୀମାନଙ୍କର ଅବଦାନ ବି ଏଥିରେ ବହୁତ ଅଧିକା। ତ ସେଥିପାଇଁ ଆପଣ ଜାଣିଥିବେ ଯେଉଁ ମିଶନ ଶକ୍ତି ଯେଉଁ ଆମର ଅଛି, 75,000 75 ଲକ୍ଷ ଲୋକଙ୍କୁ ଯେଉଁ ଏନଗେଜମେଣ୍ଟ, ଯେଉଁ ଡେଭଲପମେଣ୍ଟ, ନାରୀମାନେ କେମିତି ଇଏ କରୁଛନ୍ତି ଏବଂ ସ୍ପେଶାଲ ତାଙ୍କୁ ଟ୍ରେନିଂ କେମିତି ଦିଆଯାଉଛି ଏବଂ ଗ୍ଲୋବାଲି ଟ୍ରାଞ୍ଜାକ୍ସନ୍ କେମିତି ହେଉଛି ଆମ ପ୍ରଡ଼କ୍ଟ ଏବଂ ଯେଉଁଗୁଡ଼ା ୟୁଜ୍ ହେଉନି, ଯେଉଁ ଯେଉଁ ପ୍ରଡ଼କ୍ଟ ସବୁ ମାନେ ଅନାବନା ପ୍ରଡ଼କ୍ଟକୁ ନେଇ, ଏ ଯେଉଁ ମ୍ୟାଟେରିଆଲକୁ ନେଇକି ସେମାନେ ସୁନ୍ଦର ନିଖୁଣ କାରିଗରିତା ଦେଖେଇ ସେମାନେ ପୁରା ଗ୍ଲୋବାଲି ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ସେଇ ଜିନିଷକୁ ଆମେ ବେଶୀ ଫୋକସ୍ ଦେଇଛୁ ଏବଂ ନାରୀ ଶକ୍ତିଟାକୁ ଦେଖେଇଛୁ।
ସେ ହାତୀ ଯାକ ସବୁ ଗୋପୀମାନେ ଅଛନ୍ତି, ଉପରେ କୃଷ୍ଣ ବସିଛନ୍ତି। ସେଇ ଯେଉଁ ରତି କନ୍ଦର୍ପ ଯେଉଁ ୱାର୍ଡ଼ଟା ରହିଛି ଶ୍ରୀକୃଷ୍ଣ ଆଉ ଗୋପୀମାନଙ୍କୁ ନେଇକରି, ସେଠି ଆପଣମାନେ ଡିଟେଲ ବୁଝିପାରିବେ। ଏଣ୍ଟାୟାରଟା ଟୋଟାଲି ପଟ୍ଟଚିତ୍ରର ନାରୀମାନଙ୍କୁ ନେଇକି ସଜା ହେଇଛି। ନାରୀମାନଙ୍କର ସେ ବେଣୀକୁ ନେଇକରି ହେଇଛି, ନାରୀମାନଙ୍କର ଫିଗରରେ ଗୋଡ଼ ହେଇଛି, ତାଙ୍କର ଘାଗରାକୁ ନେଇକରି ପାଦ କରାହେଇଛି, ଉପରେ କୃଷ୍ଣ ବସିଛନ୍ତି, ସେଇଟାକୁ ସେଥିରେ ଦେଖା।